ଚାଲିଗଲେ ହ୍ୟୁମାନ, କିନ୍ତୁ ଛାଡ଼ିଗଲେ ଅନେକ ବିବାଦ, ଅନେକ ପ୍ରଶ୍ନ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ଆଜି ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ବିରୋଧରେ ହୋଇଛି ମାମଲା। କଟକରେ ଆଜି ମାମଲା ରୁଜୁ କରାଯାଇଛି। ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିବା ବେଳେ ତାଙ୍କ ମୃତ୍ୟୁକୁ ନେଇ ନୂଆ ନୂଆ ବିବାଦ ମୁଣ୍ଡ ଟେକୁଛି ଏବଂ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି। ଗୋଟେ ପଟେ ହ୍ୟୁମାନଙ୍କ ଶବ ଉଠି ନଥିବା ବେଳେ ଅନ୍ୟପଟରେ ଭୁବନେଶ୍ୱର ଏମ୍ସ ପରିସରରେ ହ୍ୟୁମାନଙ୍କ ମାଙ୍କ ପ୍ରତି ଯେଉଁଭଳି ଦୁର୍ବ୍ୟବହାର କରାଗଲା ଏବଂ ଅଶାଳୀନ ମନ୍ତବ୍ୟ ଦିଆଗଲା, ତାକୁ ନେଇ କଟକ ମହିଳା ଥାନାରେ ଦିଆଯାଇଛି ଏତଲା। ରାଜ୍ୟ ହ୍ୟୁମାନ ରାଇଟ୍ସ କାଉନସିଲ ନାମକ ସଂସ୍ଥା ପକ୍ଷରୁ ଦିଆଯାଇଥିବା ଏତଲାରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି, ଦାବି କରିଛନ୍ତି ସଂସ୍ଥାର ଅଧ୍ୟକ୍ଷା ସସ୍ମିତା ଦାସ। ତେବେ ନାରୀ ସୁରକ୍ଷା, ନାରୀ ସମ୍ମାନର ଅବହେଳା କରିଥିବା ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ଉପରେ ତ ନଜର ରହିବ। କିନ୍ତୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁ ପରେ ବର୍ତ୍ତମାନ ନାନା ବିବାଦ ସୃଷ୍ଟି ହୋଇଛି। ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରେ ମାମଲା ରୁଜୁ କରାଯାଉଛି ଏବଂ ବର୍ତ୍ତମାନ ଇଏ ତାଜା ଅପଡେଟ୍, କଟକରେ ମାମଲା ରୁଜୁ ହୋଇଛି। କଟକରେ ଏକ ସାମାଜିକ ସଂଗଠନ ପକ୍ଷରୁ ଦିଆଯାଇଛି ଏତଲା। କଟକ ମହିଳା ଥାନାରେ ରାଜ୍ୟ ହ୍ୟୁମାନ ରାଇଟ୍ସ କାଉନସିଲ ନାମକ ସଂସ୍ଥା ପକ୍ଷରୁ ଏତଲା ଦିଆଯାଇଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ବିରୋଧରେ ଦାବି କରିଛନ୍ତି ସଂସ୍ଥାର ଅଧ୍ୟକ୍ଷା ସସ୍ମିତା ଦାସ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଆମେ ଆଜି ମହିଳା ଥାନା ଆସିଥିଲୁ 17/11ରେ। ଆମର ଓଡ଼ିଶାର ବିଖ୍ୟାତ ସଙ୍ଗୀତ ଯୋଉ ଗାୟକ ହ୍ୟୁମାନ ସାଗର, ଯାହାଙ୍କର କି ଗୋଟେ ମୃତ୍ୟୁ ହୋଇଥିଲା, ଯୋଉ ମୃତ୍ୟୁ କି ଏବେ ବି ରହସ୍ୟବୃତ ଅଛି, ବିଭିନ୍ନ ପ୍ରକାର କଥା ସେଥିପାଇଁ ଶୁଣାଯାଉଛି। କିନ୍ତୁ ଦୁଃଖର ବିଷୟ, ଯୋଉଦିନ ହ୍ୟୁମାନ ସାଗରଙ୍କର ଡେଥ୍ ହେଲା ଏମ୍ସ ହସ୍ପିଟାଲ ଭୁବନେଶ୍ୱରରେ, ସେଇଦିନ ଆପଣମାନେ ଦେଖିଥିବେ ଗୋଟେ ଭାଇରାଲ ହେଲା ସୋସିଆଲ ମିଡିଆରେ ଗୋଟେ ଭିଡିଓ ଯେ ତାଙ୍କ ମା କାରରେ ବସିଥିଲେ, ତାଙ୍କ ମ୍ୟାନେଜର ଯିଏ ଦିନେଶ ବେହେରା, ତାଙ୍କ ସହିତ ତାଙ୍କର କିଛି ଆର୍ଗୁମେଣ୍ଟ ହଉଥିଲା ଏବଂ ସେହି ସମୟରେ ଦିନେଶ ବେହେରା ତାଙ୍କ ହ୍ୟୁମାନ ସାଗରଙ୍କ ମାଙ୍କୁ ଗୋଟେ ଅଶ୍ଳୀଳ ଭାଷା କହିଲା, ଯୋଉଟା କି ମୁଁ ଆପଣମାନଙ୍କ ସାମ୍ନାରେ କହିପାରୁନି, ଯୋଉଟା କି ବେଶୀ ଦୁଃଖଦାୟକ। ଗୋଟେ ପୁଅର ଡେଡ ବଡି ଉଠିନି ହସ୍ପିଟାଲରୁ, ଯାହାର ଲୁଣ ମାନେ ତାର ମାଲିକ ଥିଲା, ତାର ଲୁଣ ଖାଉଥିଲା ସେ ମ୍ୟାନେଜର ଯିଏ, ତାଙ୍କ ନାଁରେ ମଧ୍ୟ ବହୁତ ଅଭିଯୋଗ ଅଛି ସେମାନେ ଅର୍ଥ ହେରଫେର ପାଇଁ। ତ ସିଏ ଯେତେବେଳେ ମାଟି ତା ପୁଅ ଯୋଉ ପୁଅ ସ୍ୱାମୀ ମରିଯାଇଥିଲେ, ତାର ଆଉ ଗୋଟେ ପୁଅ ଯିଏକି ଡେଡ ବଡି ତାର ଉଠିନି, ସେ ସମୟରେ ତାଙ୍କର ଯିଏ ମ୍ୟାନେଜର ଦିନେଶ ବେହେରା ତାକୁ ଯୋଉ ଅପଶବ୍ଦ କହିଲେ ବା ଅଶ୍ଳୀଳ ଭାଷାରେ ଗାଳି କଲେ, ଯୋଉଟା କି ଆମମାନେ ନିନ୍ଦା କରୁଛୁ। ଏବଂ ଦିନେଶ ବେହେରା, ତମକୁ କିଏ ସାହସ ଦେଲା ତମେ ମହିଳା ମାନଙ୍କୁ ଏ ୱାର୍ଡ କହିବା ପାଇଁ? ତମ ଘରେ କଣ କେହି ମହିଳା ନାହାନ୍ତି? ତମେ ଯୋଉ ଭାଷାଟି କହିଲ ହ୍ୟୁମାନ ସାଗର ମାଙ୍କୁ, ସେ ଭାଷାଟି ତମେ ଓଡ଼ିଶାର ପ୍ରତ୍ୟେକ ନାରୀ ମାନଙ୍କୁ କହିଲ ଏବଂ ଅସମ୍ମାନ କଲ। ତମର ଅଧିକାର ନାହିଁ କୌଣସି ମହିଳାଙ୍କୁ ଅସମ୍ମାନ କରିବାର।